ନମସ୍କାର। ଆଜି ରାଜ୍ୟ ସରକାରଙ୍କର କୋଭିଡ଼ ବିଷୟରେ, ସାମ୍ପ୍ରତିକ ପରିସ୍ଥିତି ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଡିସିସନ୍ ଯାହା ନିଆହେଇଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଆଜି ଏଠି ଉପସ୍ଥିତ ଅଛି। ଆପଣମାନେ ଜାଣିଛନ୍ତି, ଗତ ପ୍ରାୟ ଦେଢ଼ ମାସ ଧରି ଆମ ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି କୋଭିଡ଼ ସଂକ୍ରମଣକୁ କମାଇବା ପାଇଁ ଏବଂ କୋଭିଡ଼ ସଂକ୍ରମଣର ଚେନ୍କୁ ଭାଙ୍ଗିବା ପାଇଁ। ଏ ଲକଡାଉନ୍ ମେ ମାସ 5 ତାରିଖରୁ ଆରମ୍ଭ ହେଇଛି ଏବଂ ତିନିଟି ପର୍ଯ୍ୟାୟରେ ଏକ୍ସଟେଣ୍ଡ କରାହେଇଥିଲା ଏବଂ ଆସନ୍ତାକାଲି ଅର୍ଥାତ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏହା ବଳବତ୍ତର ଥିଲା। ଏହି ସମୟ ଭିତରେ ମୁଁ ରାଜ୍ୟବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କର ସହଯୋଗରେ, ବିଶେଷତଃ ଆମର ତୃତୀୟ ଲକଡାଉନ୍ ପିରିୟଡ଼ରେ କୋଭିଡ଼ ସଂକ୍ରମଣ ହାର ଯଥେଷ୍ଟ ହ୍ରାସ ପାଇଛି ରାଜ୍ୟରେ। ପ୍ରାୟ 15 ଦିନ ତଳେ କୋଭିଡ଼ ସଂକ୍ରମଣ ଯାହା ପ୍ରାୟ 14-15% ଥିଲା ରାଜ୍ୟରେ, ବର୍ତ୍ତମାନ ତାହା ପ୍ରାୟ 6%କୁ କମି ଆସିଛି। ଏହା ଡେଫିନେଟଲି ସମସ୍ତଙ୍କ ପାଇଁ ଖୁସିର ଖବର ଏବଂ ଦେଢ଼ ମାସ ଧରି ଆପଣମାନେ ସମସ୍ତେ ଯେଉଁ ତ୍ୟାଗ କରିଛନ୍ତି, ଯେଉଁ ପରିଶ୍ରମ କରିଛନ୍ତି, କୋଭିଡ଼ ଯୋଦ୍ଧାଙ୍କଠୁ ଆରମ୍ଭ କରି ଯେଉଁମାନେ ଘରେ ରହିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ସମସ୍ତଙ୍କର ପ୍ରଚେଷ୍ଟାରେ ଓଡ଼ିଶା ଯେଉଁ କୋଭିଡ଼ର ଯେଉଁ ପିକ୍ ପିରିୟଡ଼ ଥିଲା, ତାକୁ ଅତିକ୍ରମ କରି ବର୍ତ୍ତମାନ ପ୍ରତ୍ୟେକ ଦିନ ପ୍ରାୟ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି ଏବଂ ଆମେ ଆଶା କରୁଛୁ, ଆପଣମାନଙ୍କର ଏଇଭଳି ସହଯୋଗ ରହିଲେ ଆସନ୍ତା କିଛି ଦିନ ଭିତରେ କୋଭିଡ଼ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିବ। ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲା ସବୁ, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଯେଉଁଠି ପ୍ରଥମେ କୋଭିଡ଼ ସଂକ୍ରମଣ ଆରମ୍ଭ ହୋଇଥିଲା, ସେସବୁ ଜିଲ୍ଲାମାନଙ୍କରେ ଦ୍ରୁତ ଗତିରେ କୋଭିଡ଼ ସଂକ୍ରମଣ ହ୍ରାସ ପାଇଛି ଏବଂ ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ 5% ବା ତାଠୁ କମ୍ ଅଛି। କିନ୍ତୁ ତଥାପି ଅନେକ ଜିଲ୍ଲା ଅଛି, ବିଶେଷତଃ ଉପକୂଳ ଅଞ୍ଚଳରେ, ଯେଉଁଠି ବର୍ତ୍ତମାନ ମଧ୍ୟ ପ୍ରତିଦିନ ଶହ ଶହ ପଜିଟିଭ୍ କୋଭିଡ଼ ପେସେଣ୍ଟ ବାହାରୁଛନ୍ତି ଏବଂ ଏଇ ସବୁକୁ ଆଖି ଆଗରେ ରଖି ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆସନ୍ତାକାଲି ସକାଳ 5ଟା ପରଠାରୁ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ବର୍ତ୍ତମାନ ଆଂଶିକ ଲକଡାଉନ୍ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ, ଯାହାକି ଆସନ୍ତାକାଲି ଅର୍ଥାତ୍ 17 ଜୁନ୍ ସକାଳ 5ଟା ଠାରୁ ଆରମ୍ଭ କରି 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ଆଂଶିକ ଲକଡାଉନକୁ ଏକ୍ସଟେଣ୍ଡ କରାହେଲା। ଏହି ଆଂଶିକ ଲକଡାଉନ୍ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ତଥା industrial, commercial activity, patient load ଇତ୍ୟାଦି ବିଭିନ୍ନ ପାରାମିଟରକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଓଡ଼ିଶାର ଜିଲ୍ଲାମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ସବୁ ଅଛି, ବିଶେଷତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ପ୍ରାୟ 5% ପାଖାପାଖି ବା ତାଠୁ କମ୍ ଅଛି, ସେସବୁ ଜିଲ୍ଲା ଗୁଡ଼ିକ କ୍ୟାଟେଗୋରୀ ଏ ଜିଲ୍ଲା ହିସାବରେ ଡିସାଇଡ଼୍ କରାହେଇଛି। ମୁଁ ସେମାନଙ୍କ ନାଁ ସବୁ କହିବି। ସୁନ୍ଦରଗଡ଼ଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେସବୁ ବନ୍ଦ ରହିବ। ତେଣୁ ଏଇସବୁ ଜିଲ୍ଲାକୁ କାଟେଗୋରୀ ଏରେ କ୍ଲାସିଫାଏ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କନ୍ଧମାଳ ଜିଲ୍ଲା, ଅବିଭକ୍ତ ସମ୍ବଲପୁର, ବଲାଙ୍ଗୀର ଏବଂ ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ। ତେଣୁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ ଯେଉଁମାନେ